ଆମେ 30ଟା ଝିଅଙ୍କୁ ବାଛିଛୁ, ସେମାନେ ଭଲେଣ୍ଟିୟର ହେଇକି ଆଗକୁ ଆସିଲେ, କାହିଁକି ଆଜିକାଲି ଝିଅମାନଙ୍କର କନଫିଡେନ୍ସ ପାଇଁକି ସେଲ୍ଫ ଡିଫେନ୍ସ ଟ୍ରେନିଂ ବହୁତ ଦରକାର। ଆଉ ମୁଁ ନିଜେ ଗୋଟେ ରିଟାୟାର୍ଡ ଆର୍ମି ଅଫିସର, ମୁଁ ଓଡ଼ିଶାର ପ୍ରଥମ ଝିଅ ଯିଏ ଡିଫେନ୍ସ ଜଏନ୍ କରିଥିଲା। ତେଣୁ ମୁଁ ସବୁବେଳେ ଚାହିଁବି କି ଆମର ଝିଅମାନେ କନଫିଡେଣ୍ଟ ରୁହନ୍ତୁ ଆଉ ସମାଜରେ ସେ ରେସ୍ପେକ୍ଟ ପାଆନ୍ତୁ ଆଉ ନିଜ ଦମରେ ସେ ସବୁକିଛି କରନ୍ତୁ। ସେଥିପାଇଁକି ଆମେ ଏଇ ଜିନିଷଟା ତାଙ୍କ ସେଲ୍ଫ ଡିଫେନ୍ସ ପାଇଁକି କରାଟେ ଟ୍ରେନିଂଟା ରଖିଛୁ। ଆମର ଏଠି ଆମେ କୃତ୍ରିମ ଆର୍ଟିଫିସିଆଲ ଲିମ୍ସ ବି ଦେଉଛୁ। ଆର୍ଟିଫିସିଆଲ ଲିମ୍ବ ଆମର ବହୁତ ଗୁଡ଼ିଏ ପ୍ରୋଜେକ୍ଟ ହେଉଛି। ଯେଉଁମାନେ ଲୋକମାନଙ୍କୁ ଦରକାର ଅଛି ଆର୍ଟିଫିସିଆଲ ଲିମ୍ବ, ସେମାନେ ଆମକୁ କଣ୍ଟାକ୍ଟ କରୁଛନ୍ତି। ଆମର ଟିମ୍ ଆସିକି ସେଇଠି ଲୋକମାନଙ୍କ ମେଜରମେଣ୍ଟ ନେଇକି ସେ ପ୍ରୋଜେକ୍ଟ ଗୁଡ଼ାରେ ଆମେ ତାଙ୍କୁ ଆର୍ଟିଫିସିଆଲ ଲିମ୍ବ ବି ଦେଉଛୁ। ଭବିଷ୍ୟତକୁ ଆମ କ୍ଲବ୍ର ସେ ପ୍ରୋଜେକ୍ଟ ବି ରହିଛି। ମୁଁ ହେଉଛି ରୋଟାରିଆନ୍ କର୍ଣ୍ଣେଲ ସୋନାଲି ରଥ। ମୁଁ ଆଜି ଯେଉଁ ଏଇ ପ୍ରୋଗ୍ରାମଟା ଏଇଠି ହେଉଛି, ସେ ଆମର ରୋଟାରୀ କ୍ଲବ୍ ସେଣ୍ଟେନିଆଲ ଦ୍ୱାରା ହେଉଛି ଆଉ ମୁଁ ତାଙ୍କର କ୍ଲବ୍ର ସଭାପତି, ମୁଁ ପ୍ରେସିଡେଣ୍ଟ ଅଛି ସେ କ୍ଲବ୍ର। ଆଉ ଆଜି ଆମେ ଯେଉଁ ଆମର କ୍ରିସମସ୍ ଅଛି, ଏଇ କ୍ରିସମସ୍ ଇଭେଣ୍ଟରେ ସବୁ ପିଲାମାନଙ୍କ ପାଇଁ ଭାବିଥିଲୁ କି ସମସ୍ତଙ୍କ ମୁଖରେ ହସଟିଏ। ସେଥିପାଇଁକି ଯେତିକି ପିଲା ଏଇଠି ଅଛନ୍ତି, ସବୁ ପିଲାଙ୍କ ପାଇଁକି ଆମେ କିଛି ନା କିଛି ଏଠି କାର୍ଯ୍ୟକ୍ରମ ରଖିଛୁ। ପିଲାମାନଙ୍କୁ ଆପଣ ଦେଖିଥିବେ, ଆଜି 100ଟି ସ୍କୁଲ ପିଲାଙ୍କୁ ଆମେ ବ୍ୟାଗ୍ ବଣ୍ଟନ କରିଛୁ। ତାପରେ ଆମେ ତାଙ୍କ ସବୁ ପିଲାଙ୍କୁ ଏକ୍ଜାମ୍ କ୍ଲିପ୍ ବୋର୍ଡ଼, ଯେଉଁ ଟିକେ ବଡ଼ ବୟସର ପିଲା ଅଛନ୍ତି, ତାଙ୍କୁ ଆମେ ଏକ୍ଜାମିନେସନ୍ କ୍ଲିପ୍ ବୋର୍ଡ଼, ପେନ୍ ଦେଉଛୁ। ଆମେ 30ଟା ଝିଅଙ୍କୁ ବାଛିଛୁ, ସେମାନେ ଭଲେଣ୍ଟିୟର ହେଇକି ଆଗକୁ ଆସିଲେ, କାହିଁକି ଆଜିକାଲି ଝିଅମାନଙ୍କର କନଫିଡେନ୍ସ ପାଇଁକି ସେଲ୍ଫ ଡିଫେନ୍ସ ଟ୍ରେନିଂ ବହୁତ ଦରକାର। ଆଉ ମୁଁ ନିଜେ ଗୋଟେ ରିଟାୟାର୍ଡ ଆର୍ମି ଅଫିସର, ମୁଁ ଓଡ଼ିଶାର ପ୍ରଥମ ଝିଅ ଯିଏ ଡିଫେନ୍ସ ଜଏନ୍ କରିଥିଲା। ତେଣୁ ମୁଁ ସବୁବେଳେ ଚାହିଁବି କି ଆମର ଝିଅମାନେ କନଫିଡେଣ୍ଟ ରୁହନ୍ତୁ ଆଉ ସମାଜରେ ସେ ରେସ୍ପେକ୍ଟ ପାଆନ୍ତୁ ଆଉ ନିଜ ଦମରେ ସେ ସବୁକିଛି କରନ୍ତୁ। ସେଥିପାଇଁକି ଆମେ ଏଇ ଜିନିଷଟା ତାଙ୍କ ସେଲ୍ଫ ଡିଫେନ୍ସ ପାଇଁକି କରାଟେ ଟ୍ରେନିଂଟା ରଖିଛୁ। ଆଜି ଆପଣ ଦେଖିବେ, ସବୁ ଝିଅମାନଙ୍କୁ ଆଜି ୟୁନିଫର୍ମ ବି ଦିଆହେଇଛି। ତାଙ୍କୁ ମାର୍ଶାଲ ଆର୍ଟ୍ସର ଟ୍ରେନିଂର ଇମ୍ପୋର୍ଟାନ୍ସ ବି ଆମେ ଏଠି ବତାଉଛୁ। ତା ବାଦ ଆମେ ଏଇଠି ଆହୁରି ଅନ୍ୟ କେତେ ଆମର ଏଠି ବୟସ୍କ ଲୋକ ଅଛନ୍ତି, ତାଙ୍କ ପାଇଁକି ଆମେ ଆଜି ସଲ୍ ଗୁଡ଼ା ତାଙ୍କୁ ଦିଆଯିବ। ଆପଣ ଦେଖିଥିବେ ଆସିଲା ବେଳକୁ କି ଆମେ କିଛିଟା ମାନେ ଅର୍ଗାନ ଡୋନେସନର ଗୋଟେ ଟେବଲ୍ ଲାଗିଛି, ସେଠି ଆମେ ଅର୍ଗାନ ଡୋନେସନ ରେଜିଷ୍ଟ୍ରେସନ ବି କରୁଛୁ। ଏବେ ଆମର ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ଆପଣଙ୍କୁ ଜଣେଇଲେ କି ଆମେ ସେଠି ଅର୍ଗାନ ଡୋନେସନର ଆମେ କେମିତି କ'ଣ ପ୍ରୋସେସ୍ ଅଛି, କେମିତି ଲିଙ୍କ୍ ଅଛି ବୁଝେଇଲୁ। ଆମେ ଏଠି କେତେ ଗୁଡ଼ିଏ ଲିଫଲେଟ୍ ବି ଲୋକଙ୍କୁ ବାଣ୍ଟୁଛୁ ଆଉ ନିଜର ନମ୍ବର ବି ଆମେ ଦେଉଛୁ କି ଆପଣ ଯଦି କରିବାକୁ ଚାହୁଁଛନ୍ତି, ଆଗକୁ ବଢ଼ି ଆସନ୍ତୁ। ଆମର ଯେଉଁ ରୋଟାରୀ ଅଛି, ଏ ସବୁ ବିଭିନ୍ନ ପ୍ରକାର କାର୍ଯ୍ୟ ଏଠି କରୁଛି। ଆଉ ଯେହେତୁ ଆମେ ସଭାପତି ଅଛୁ, ଆମମାନଙ୍କୁ କୁହାହେଇଛି କି ଲୋକମାନଙ୍କ ଭିତରେ ଆଟଲିଷ୍ଟ ଆମର ମାନେ ଲୋକ ଜାଣିବା ଉଚିତ କି ଆପଣ ଯେଉଁ ଜାଗାକୁ ପହଞ୍ଚି ପାରୁନାହାନ୍ତି, ଆମ ରୋଟାରୀ ମାଧ୍ୟମରୁ। ଆଜି ଆପଣ ଦେଖୁଛନ୍ତି, ବୁଦ୍ଧ ବିହାରରେ ଆସିକି ମୁଁ ଏତେ କାମ କରୁଛି, କାହିଁକି ସେମାନେ ମୋତେ ଜଣେଇଛନ୍ତି କି ଏଇଭଳିଆ ଜିନିଷ ତାଙ୍କୁ ଦରକାର। ତାଙ୍କର ଗଛର ଏଇଠି ଯାହା ବି ଅଛି, ଆମେ ଦେଖୁଛନ୍ତି କି ନୂଆ କରି ଏଠି ଆପାର୍ଟମେଣ୍ଟ ହେଇଛି, ଗଛ ନାହିଁ ଆଉ ଆଗରେ ବି କେତେ ଖୋଳା ହେଉଛି ଆମେ ପର୍ୟାବରଣକୁ ଇଏ କରିବାକୁ। ସେଥିପାଇଁ ଏମାନେ ଆସିକି ଜଣେଇଲେ କି ଆମର ଏଠି କିଛିଟା ଗଛ ଆସିକି ଲଗାନ୍ତୁ। ତ ଆମେ ଆଜି ଗଛ ବି ଏଠି ଲଗେଇଛୁ। ଆଉ ତାପରେ ଆପଣ ଯେହେତୁ ଆମେ ରୋଟାରୀରେ ବହୁତ ଗୁଡ଼ିଏ କାର୍ଯ୍ୟ କରୁଛୁ, ତେଣୁ ଆମେ ବି ଚାହୁଁଛୁ କି ଲୋକମାନେ ଜାଣନ୍ତି। ସେଥିପାଇଁକି ଆମେ ବୁଦ୍ଧ ବିହାରରେ ଗୋଟେ ରୋଟାରୀ କମ୍ୟୁନିଟି କୋର୍ ବି କରିଛୁ। ତ ଯେଉଁ ସ୍ତ୍ରୀ ଲୋକମାନେ ଏଠି, ସେଥିରେ 15 ଜଣ ମେମ୍ବର ଅଛନ୍ତି, 14ଟା କେବଳ ସ୍ତ୍ରୀ, କାହିଁକି ମୁଁ ଏଇଟା ନିଜେ ବିଶ୍ୱାସ କରେ କି ମହିଳା ସଶକ୍ତ ହେବା କଥା।
ମ୍ୟାଡ଼ାମ୍, ଜଣେ ଧର ଅର୍ଗାନ ଡୋନେଟ୍ ପାଇଁ ଏଠି ଆପଣଙ୍କ ଫର୍ମ ଫିଲ୍ଅପ୍ କରି ରେଜିଷ୍ଟ୍ରେସନ କରିଦେଲା।
ଆଜ୍ଞା।
ତ ଧର ମୃତ୍ୟୁ ପରେ ଆପଣ କେମିତି କ'ଣ ପାଇବେ ତଥ୍ୟ?
ଆଜ୍ଞା, ସେ ତାଙ୍କର ଆଧାର କାର୍ଡ଼ ସାଙ୍ଗରେ ଲିଙ୍କଡ ଅଛି ଆଜ୍ଞା। ଯେବେ ବି ଆପଣ ମୃତ୍ୟୁ ପାଇଁ ଯାହାର କାହାର କିଛି ହୁଏ, ତ ସବୁ ମେଡ଼ିକାଲ ଟ୍ରିଟମେଣ୍ଟରୁ ନେଇକି ଅଫିସିଆଲି ସବୁ ଜାଗାରେ ଆଧାର ନମ୍ବରରୁ ଲିଙ୍କ ଅଛି। ଯେତେବେଳେ ଆପଣ ଆଧାର ନମ୍ବର ଦେବେ, ସେଇଥିରେ ଆପଣଙ୍କୁ ଆସିଯାଉଛି କି ମାନେ ଜଣାପଡ଼ିଯାଉଛି କି ଏ ଲୋକଟା ତାଙ୍କର ଅଙ୍ଗଦାନ କରିଛନ୍ତି କି ନାହିଁ। ଆଜିକାଲି ବହୁତ ପ୍ରକାର ଅର୍ଗାନ ଡୋନେସନ୍ ସାଙ୍ଗରେ ଲୋକମାନେ ପୁରା ବଡି ବି ଡୋନେଟ୍ କରୁଛନ୍ତି, ଟିସ୍ୟୁ ବି ଡୋନେସନ୍ ହେଉଛି। ତେଣୁ ସେସବୁ ଜିନିଷର ଲୋକମାନଙ୍କୁ ମହତ୍ତ୍ୱ ଜଣାଇବାର ଅଛି।
କିନ୍ତୁ ଜଣେ ଧର ଫର୍ମ ଫିଲ୍ଅପ୍ କରିଛି ଅର୍ଗାନ ଡୋନେଟ୍ ପାଇଁ, କିନ୍ତୁ ତା ସେ ଯେହେତୁ ମୃତ୍ୟୁ କରିସାରିଛି, ତାପରେ ଫ୍ୟାମିଲି ଲୋକଙ୍କୁ ଆପଣ କେମିତି ହ୍ୟାଣ୍ଡେଲ୍ କରିବେ?
ଆମେ ସେ ଫ୍ୟାମିଲି ଲୋକ ଆଗେ ଆସି ତାଙ୍କୁ ଆମେ ଦେଖେଇବୁ କି ଲୋକ ସ୍ୱେଚ୍ଛାରୁ ସେ ଯେହେତୁ କରିଛନ୍ତି, ତାଙ୍କର ଆଧାର ସାଙ୍ଗରେ ଲିଙ୍କଡ ଅଛି, ତ ଆମେ ଜଣେଇବୁ। ତ ପରିବାର ଲୋକ ବି ବୁଝିବା କଥା, କାହିଁକି ଯେହେତୁ ଗୋଟେ ପରିବାର ଲୋକ ଆଗେ ଆସିକି ଯଦି ଏଇଟା କରୁଛି, ମହତ୍ତ୍ୱଟା ତାର, ତ ଆମେ ତାଙ୍କୁ ସେଇଟା ବୁଝେଇବୁ। ତ ଜେନେରାଲି ଏଇଟା ମାନେ ସେ ଯେହେତୁ ସ୍ୱେଚ୍ଛାରୁ କରିଥିଲେ, ତାଙ୍କର ସମସ୍ତଙ୍କର ଅନ୍ତିମ ଇଚ୍ଛାଟାକୁ ରଖାଯାଏ। ତେଣୁ ସେଇଭଳିଆ ଯାହା ବି ହେଲେ ଆମେ ତାକୁ ହ୍ୟାଣ୍ଡେଲ୍ କରିବୁ। ଆଉ ମୁଁ ଆପଣଙ୍କୁ ଜଣାଇବାକୁ ଚାହୁଁଛି କି ଆମର ଏଠି ଆମେ କୃତ୍ରିମ ଆର୍ଟିଫିସିଆଲ ଲିମ୍ସ ବି ଦେଉଛୁ। ଆର୍ଟିଫିସିଆଲ ଲିମ୍ବ ଆମର ବହୁତ ଗୁଡ଼ିଏ ପ୍ରୋଜେକ୍ଟ ହେଉଛି। ଯେଉଁମାନେ ଲୋକମାନଙ୍କୁ ଦରକାର ଅଛି ଆର୍ଟିଫିସିଆଲ ଲିମ୍ବ, ସେମାନେ ଆମକୁ କଣ୍ଟାକ୍ଟ କରୁଛନ୍ତି। ଆମର ଟିମ୍ ଆସିକି ସେଇଠି ଲୋକମାନଙ୍କ ମେଜରମେଣ୍ଟ ନେଇକି ସେ ପ୍ରୋଜେକ୍ଟ ଗୁଡ଼ାରେ ଆମେ ତାଙ୍କୁ ଆର୍ଟିଫିସିଆଲ ଲିମ୍ବ ବି ଦେଉଛୁ। ଭବିଷ୍ୟତକୁ ଆମ କ୍ଲବ୍ର ସେ ପ୍ରୋଜେକ୍ଟ ବି ରହିଛି। ତ ଆପଣମାନେ ସେଇଥିପାଇଁ ମୁଁ କହୁଛି, ଆପଣମାନେ ଆଜି ଏଇ ମାଧ୍ୟମରେ ବହୁତ ବହୁତ ଧନ୍ୟବାଦ ଆପଣ ଆସିଲେ। ଆଜି ମୁଁ ସମସ୍ତଙ୍କୁ ଜଣାଇବାକୁ ଚାହୁଁଛି କି ଆପଣ ଯଦି ହେଇପାରିବ ରୋଟାରୀ ସାଙ୍ଗରେ ଯୋଡ଼ି ଯାଆନ୍ତୁ। ଏଇ ବାହାନାରେ ଆମେ ଆମର ସମାଜକୁ କେତେ ଗୁଡ଼ିଏ ଆମେ ଶିକ୍ଷା ଆଉ ଜ୍ଞାନ ଦେଇପାରିବା। ନହେଲେ ଆମେ ଯେଉଁଠି ବି ଆପଣ କୌଣସି ରୋଟେରିଆନକୁ ଯାହା ପାଉଛନ୍ତି, ତାଙ୍କ ପାଖରେ ଯାଇକି ଆପଣଙ୍କ ନିଜର ଜିନିଷ ଯାହା ଦରକାର ଅଛି, କୌଣସି କାଗଜ, କୌଣସି ଡକୁମେଣ୍ଟେସନ୍, କେଉଁ ବି ଜିନିଷରେ ସେମାନେ ନିଶ୍ଚିତ ସାହାଯ୍ୟ କରିବେ। ବହୁତ ବହୁତ ଧନ୍ୟବାଦ।